ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯଦି ଆମକୁ ଦିଆଯାଏ, ସ୍ୱର୍ଗର ଇନ୍ଦ୍ରପଦ ଯଦି ଦିଆଯାଏ, ତାହେଲେ ଆମକୁ ତୁଚ୍ଛ ମନେ କରୁ, କାରଣ ପ୍ରଭୁ ଶ୍ରୀହରି ସାରଥୀ ଦେବଙ୍କର ପାଦପଦ୍ମ ଆମର ଆଶ୍ରୟସ୍ଥଳ। ଭିକାରୀ ଆଉ ଭକ୍ତ ଭିତରେ ବହୁତ ଡିଫରେନ୍ସ ଅଛି। ଭଗବାନ ତ ନିଶ୍ଚିନ୍ତ ଭକ୍ତକୁ କୃପା କରିବେ। ଭଗବାନ ନିଶ୍ଚିନ୍ତ ଯାହାର ଯେଉଁ ଭାବ ଦେଖି ନାବ ସେ ଦେଇ ସଳକି, ଯାହାର ପୂର୍ବଜନ୍ମର ସୁଖ, ଯାହାର ପୂର୍ବ ଭାଗ୍ୟ ଦିଶେ ତାକୁ ସାଧୁ ସଙ୍ଗେ ମିଶିଏ, ନିଶ୍ଚିନ୍ତ ପ୍ରଭୁ କୃପା କରିବେ। କିନ୍ତୁ ଭଗବାନ ମଧ୍ୟ ଭକ୍ତକୁ ପରୀକ୍ଷା କରନ୍ତି ଯେ ମୋତେ କରେଇ ଆସ ମୁଁ ତାର କରେ ସର୍ବନାଶ, ଏହା ସତ୍ତ୍ୱେ ଯେ କରେ ଆସ ମୁଁ ତାର ଦାସ ଦାସ। ଭଗବାନ ଭକ୍ତକୁ ପରୀକ୍ଷା କରିବେ। ଏ ଯେଉଁ ପରୀକ୍ଷା ହେଲା, କେତେକ ଅଗାଡ଼ି ସବୁ ଚାଲିଗଲେ, ଧାନ ପଡ଼ି ରହିଲେ। ତେଣୁ ଭଗବାନ ଭକ୍ତକୁ, ଆଉ ଭିକାରୀ କ'ଣ ନା, ଭିକାରୀ ସବୁବେଳେ ସ୍ୱାର୍ଥ ପାଇଁ ଯାଏ। ପ୍ରଭୁ ମୋର ଝିଅ ବାହାର ହେଇଯାଉ, ପୁଅ ବାହାର ହେଇଯାଉ, ପ୍ରଭୁ ମୋ ଭିତରେ ଚାକିରି ମିଳିଯାଉ, କୋଠାବାଡ଼ି ହେଇଯାଉ, ଧନ ସମ୍ପତ୍ତି ମିଳିଯାଉ। କିନ୍ତୁ ଭକ୍ତ କିଛି ମାଗେନି। ଭକ୍ତ ସୁଦାମ, ସେ କିଛି ମାଗେନି। ପ୍ରଭୁ ସେ ପ୍ରଭୁ ପାଇଁ ପୁରା ସମର୍ପିତ ହେଇଯାଇଥାଏ।
ଆପଣ ଇଏ ଆପଣ ସାରଥୀ ବାବୁକୁ ପାଇକି କେତେ ଖୁସି ଅଛନ୍ତି?
ଶୁଣନ୍ତୁ, ଯଦି ଆମକୁ ଲକ୍ଷେ ଟଙ୍କା ଦିଆଯାଏ, କୋଟିଏ ଟଙ୍କା ଦିଆଯାଏ, ସ୍ୱର୍ଗର ଇନ୍ଦ୍ରପଦ ଦିଆଯାଏ, ଏ ସାରା ପୃଥିବୀକୁ ଯଦି ରାଜ୍ୟ ଦିଆଯାଏ, ତାହେଲେ ଇଏ ଆମେ ତାକୁ କିଛି ଗ୍ରହଣ କରିବୁ ନାହିଁ। କାରଣ ପ୍ରଭୁଙ୍କର ପାଦ କାରଣ ବଳି ରାଜା ସାରା ମାନେ ସବୁ ତିନି ପାଦ ଭୂମି ଦାନ କରି ସାରା ବିଶ୍ୱକୁ ଦେଇଦେଲା, ସାରା ପୃଥିବୀକୁ ଦେଇଦେଲା ନାରାୟଣକୁ ସେ ଦାନ।
କାହାକୁ ଗ୍ରହଣ କରିବେ? ଗ୍ରହଣ କରିବେ ଆପଣ ଦେଖନ୍ତୁ।
ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯଦି ଆମକୁ ଦିଆଯାଏ, ସ୍ୱର୍ଗର ଇନ୍ଦ୍ରପଦ ଯଦି ଦିଆଯାଏ, ତାହେଲେ ଆମକୁ ତୁଚ୍ଛ ମନେ କରୁ, କାରଣ ପ୍ରଭୁ ଶ୍ରୀହରି ସାରଥୀ ଦେବଙ୍କର ପାଦପଦ୍ମ ଆମର ଆଶ୍ରୟସ୍ଥଳ। କାରଣ
ଏବେ ସାରଥୀ ବାବା ଅଛନ୍ତି କୋଉଠି?
ପ୍ରଭୁ ବର୍ତ୍ତମାନ କେଉଁଠି, କେତେବେଳେ ଦିଲ୍ଲୀରେ ରହୁଛନ୍ତି, କେତେବେଳେ ଭୁବନେଶ୍ୱରରେ ରହୁଛନ୍ତି, କେତେବେଳେ ବୃନ୍ଦାବନରେ ରହୁଛନ୍ତି। ତାଙ୍କ କାର୍ଯ୍ୟ ସେ କରିଚାଲିଛନ୍ତି। କୌଣସି ନିର୍ଦ୍ଦିଷ୍ଟ ବହତା ପାଣି ଚଲତା ସାଧୁ।
ବାବା ସାରଥୀ ବାବା ଜେଲରୁ ଆସିଲେ, ଜେଲରୁ ଆସିଲା ପରେ କେବେ ଭେଟିଛନ୍ତି?
ହଁ, ନିଶ୍ଚିନ୍ତ।
ଭେଟିଛନ୍ତି?
ଭେଟିଛନ୍ତି। ପାଦ ପ୍ରଭୁ ଅନେକ ସତ୍ ମାର୍ଗରେ ଯିବା ପାଇଁ ପ୍ରଭୁ ଗୋଟିଏ କଥା କହିଥିଲେ, ପ୍ରକୃତ ବନ୍ଧୁ କ'ଣ?
ବାବା
ଉତ୍ସବେ ବ୍ୟସନେ ଚୈବ, ଏକଥା ମଧ୍ୟ ଚୌଦ୍ୱାର ଜେଲ ମଧ୍ୟରେ କହିଥିଲେ, ଏବେ ବି ମଧ୍ୟ କହୁଛନ୍ତି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜ ଦ୍ୱାରେ ଶ୍ମଶାନେ ଯଃ ତିଷ୍ଠତି ସ ବାନ୍ଧବ। ପ୍ରକୃତ ବନ୍ଧୁ ପରୀକ୍ଷା କେତେବେଳେ ହେଇଯାଏ ନା, ଯେଉଁ ବନ୍ଧୁ ବିପଦରେ, ଉତ୍ସବରେ, ଶ୍ମଶାନରେ ଯିଏ ପ୍ରକୃତ ସାହାଯ୍ୟ କରେ, ସେ ହିଁ ପ୍ରକୃତ ବନ୍ଧୁ। ଦେଖନ୍ତୁ, ଭଗବାନ ଯେତେ ଥର ଅବତାର ନେଇଛନ୍ତି, ସାଧାରଣ ଲୋକମାନେ ନିଶ୍ଚିନ୍ତ ତାଙ୍କୁ ମାନେ ନିନ୍ଦା ଦେଇଛନ୍ତି, ଗାଳି ଦେଇଛନ୍ତି, ଅପବାଦ ଦେଇଛନ୍ତି। ବୁଦ୍ଧଦେବ ଜନ୍ମ ହେଇଥିଲେ।
ଗୋଟେ ମଣିଷ ଗୋଟେ ଆମେ ବର୍ତ୍ତମାନ ସନାତନ ଧର୍ମରେ ବହୁତ ଠାକୁର ଅଛନ୍ତି, ଦେବତା ଅଛନ୍ତି, ସାକ୍ଷାତ ଜଗନ୍ନାଥ ଅଛନ୍ତି, କାଳିଆ, ଓଡ଼ିଶାରେ କାଳିଆ ଅଛନ୍ତି। କାଳିଆ ଠାକୁର ଛାଡ଼ିକି ଆପଣ ସାରଥୀ ବାବା କାହିଁକି ବାଛିଲେ?
ଆମେ ଯେତେବେଳେ ଜାଣିଗଲୁ କାଳିଆ ଠାକୁର ମାଳିକା ଯେତେବେଳେ ପଢ଼ିଲୁ, ଜାଣିଗଲୁ ଯେ କାଳିଆ ଠାକୁର ଜଗନ୍ନାଥ ମାନବ ରୂପରେ ଆସିଛନ୍ତି। ଏକଥା କଳିକଳ୍ପ ଗୀତାରେ ଅଛି, ଶିବକଳ୍ପରେ ଅଛି, 13 ଜନ୍ମ ଶରଣରେ ଅଛି ଯେ ଧରାଇ ନେଇ ତାହାଙ୍କୁ କଟକ ରଖିବେ, ପରୀକ୍ଷା କରିଣ ଛାଡ଼ିଣ ଦେବେ, ଏମନ୍ତ ଭିଆଣ ରାମ ହବ ଯେଉଁଦିନ, ନିଶ୍ଚୟ ଜାଣିବୁ କଳ୍କୀ ହେଇଛନ୍ତି ଜନ୍ମ। ରାମଦାସକୁ ସଚ୍ଚିଦାନନ୍ଦ ମହାପୁରୁଷ ତାଙ୍କ ଶିଷ୍ୟ ରାମଦାସ କହିଛନ୍ତି, ତାଙ୍କୁ ଧରାଇ ନେଇ କଟକ ଚୌଦ୍ୱାରେ ରଖିବେ, ଧରାଇ ନେଇ ତାଙ୍କୁ କଟକ ରଖିବେ, ପରୀକ୍ଷା କରିଣ ଛାଡ଼ିଣ ଦେବେ, ଏମନ୍ତ ଭିଆଣ ରାମ ହବ ଯେଉଁଦିନ, ନିଶ୍ଚୟ ଜାଣିବୁ କଳ୍କୀ ହେଇଛନ୍ତି। ଜାଣିବ ସେତିକିବେଳେ ଭଗବାନ କଳ୍କୀ ଜନ୍ମ ବା ମାନବ ରୂପରେ ଜନ୍ମ ହେଇଛନ୍ତି।
ଆଜି ପାଳନ ହେଉଛି, କେହି ବିରୋଧ କରୁନାହାନ୍ତି?
ଶୁଣନ୍ତୁ, ଧର୍ମଗତ ଆମର ସମ୍ବିଧାନରେ ଧର୍ମଗତ ଅଧିକାର ଅଛି ଯେ ଯିଏ ଯେକୌଣସି ଧର୍ମକୁ ସମ୍ବିଧାନ ନିୟମ ଅନୁସାରେ କାହା ଧର୍ମକୁ କେହି ବିରୋଧ କରିପାରିବେ ନାହିଁ। ମୋ ଇଚ୍ଛା ହେବ ମୁଁ ଆଲ୍ଲାଙ୍କୁ ଡାକିବି, ମୋ ଇଚ୍ଛା ହେବ ମୁଁ ଖ୍ରୀଷ୍ଟଙ୍କୁ ଡାକିବି, ମୋ ଇଚ୍ଛା ହେବ ମୁଁ ବୁଦ୍ଧଙ୍କୁ ଡାକିବି। କାରଣ ଭଗବାନ ଆମେ ଜାଣିଛୁ ଯେ ପ୍ରଭୁ ଆମକୁ ପାଠ ପଢ଼ି ଦେଇଛନ୍ତି, ଭଗବାନ ସହସ୍ର ଅବତାର ନେଇଛନ୍ତି। ଭଗବାନ ଯୀଶୁ ଖ୍ରୀଷ୍ଟ ରୂପରେ ଆଇଥିଲେ, ବୁଦ୍ଧ ରୂପରେ ଆଇଥିଲେ, ଚୈତନ୍ୟ ମହାପ୍ରଭୁ ରୂପରେ ଆଇଥିଲେ, ରାମକୃଷ୍ଣ ରୂପରେ ଆସିଥିଲେ, ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଆସିଥିଲେ। ଯୀଶୁ ଖ୍ରୀଷ୍ଟ ଅବତାରରେ ଆଇଥିଲେ, ଭଗବାନ ମଧ୍ୟ ଦୁଃଖ କଷ୍ଟ ପାଇଛନ୍ତି। ଲୋକମାନେ ତାଙ୍କୁ କ୍ରୁଶବିଦ୍ଧ କରିଥିଲେ। କ୍ରୁଶବିଦ୍ଧ କରି କରି ଲାଷ୍ଟକୁ ମାରିଦେଲା ପରେ ତାଙ୍କୁ ନେଇକି ଯେତେବେଳେ ସମାଧି ପୀଠରେ ସମାଧି ଦେଇଛନ୍ତି, ସାଥୀ ଝଡ଼ ତୋଫାନ ବାତ୍ୟା ହେଇଛି, ସାଥୀ ସାଥୀ ଅନ୍ଧକାର ହେଇଯାଇଛି, ସମସ୍ତେ ଛାଡ଼ି ଛୁଡ଼ି ପଳେଇଲେ। ତାଙ୍କ ମା ଭଉଣୀ ସେଠି କାନ୍ଦୁଥିଲେ। ପ୍ରଭୁ ସେଇଠି ଯୀଶୁଖ୍ରୀଷ୍ଟ ମାନେ ମାନବ ରୂପରେ ସେଇଠି ପୁଣି ପୁନର୍ଜୀବିତ ହେଲେ। କହିଲେ, ଏକଥା କାହାକୁ କହିବନି, ମୁଁ ପୁରୀରେ ଯାଇକି ରହିବି, ଏ ଗୁପ୍ତ ଲୀଳା କାହାକୁ କହିବନି। ଏକଥା କହିଲେ ସାଧାରଣ ଲୋକ ପୁଣି ମୋତେ ଆହୁରି ଅସୁବିଧା କରିବେ। ତେଣୁ ଯୀଶୁଖ୍ରୀଷ୍ଟ ମଧ୍ୟ କହିଥିଲେ, ମୋ ନାମ ବର୍ତ୍ତମାନ ଯୀଶୁ ଦିଆଯାଇଛି, ମୋର ନାମ ଆଗରୁ ଥିଲା କୃଷ୍ଣ, ଆଗରୁ ଥିଲା ରାମ। ତେଣୁ ଭଗବାନ ଅସଂଖ୍ୟ ଅବତାର ନେଇଛନ୍ତି। କେତେକ ପୁରାଣ ପୋଥିରେ ଲେଖା ଅଛି, କେତେକ ଲେଖା ହେଇନି। ଜୟଦେବ ତାଙ୍କୁ 10 ଅବତାରରେ ବର୍ଣ୍ଣିତ କରିଛନ୍ତି, ବୁଧ, ମତ୍ସ୍ୟ, କୂର୍ମ, ବରାହ, ବାମନ, ନୃସିଂହ, ପରଶୁରାମ, କଳ୍କୀ, ବୁଦ୍ଧ। କିନ୍ତୁ ଭଗବାନ ସହସ୍ର ଅନନ୍ତ ବାର ଅବତାର ହେଇଛନ୍ତି। ତେଣୁ ଆପଣ ଯେତେବେଳେ ପ୍ରାକ୍ଟିକାଲ ଐଶ୍ୱରିକ ଶକ୍ତି ପ୍ରାକ୍ଟିକାଲ କରିବେ, ପ୍ରାକ୍ଟିକାଲ ପରୀକ୍ଷା କରିବେ, ଆପଣ ଜାଣିପାରିବେ। ଯେତେବେଳେ ଠାକୁର ଅନୁକୂଳ ଚନ୍ଦ୍ର ଜନ୍ମ ହେଇଥିଲେ, ତାଙ୍କ ମା ତାଙ୍କୁ ଗୋଡ଼ୁଛନ୍ତି ପିଲାଦିନ ଗୋଟେ ସୁନ୍ଦର ଠାକୁର ଅନୁକୂଳ ଚନ୍ଦ୍ର ଜୟଗୁରୁ ଦୀକ୍ଷା ବାଲା ମଧ୍ୟ ଆକୁ ଦେଖୁଥିବେ, ନିଶ୍ଚୟ ଦେଖୁଥିବେ। ଠାକୁର ଅନୁକୂଳ ଚନ୍ଦ୍ର ଯେତେବେଳେ ପିଲାଦିନେ ଦୌଡ଼ୁଛନ୍ତି ନା, ମା ତାକୁ ଗୋଡ଼ୁଛନ୍ତି, ଗୋଡ଼ୁଛନ୍ତି, ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି, ଗଳି ଗୋଟେ ଡେଇଁ ପଇଲେ ଗୋଟେ ମାନେ କୂଅ ଭିତରେ। ମା କାନ୍ଦିଲେ, ମୋ ପୁଅ କୁଆଡ଼େ ଗଲା, ପୁଅ ଗଲା। ମା ଯେତେବେଳେ କାନ୍ଦୁଛନ୍ତି, ପୁଣି ଅନୁକୂଳ ଚନ୍ଦ୍ର ଛାତି ଦେଇ ବୁଲି ପଡ଼ିକି ମା କୁଣ୍ଡେଇ ପକେଇଲେ।